ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଫଳ ବ୍ୟବସାୟୀ ଶଶିକାନ୍ତ ପଲେଇଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତି ଓ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତସ୍ଥିତ କଲ୍ୟାଣପୁର ଗ୍ରାମର ସଫଳ ବ୍ୟବସାୟୀ ସ୍ୱର୍ଗତ ଶଶିକାନ୍ତ ପଲାଇଙ୍କ ଏକାଦଶାହ ଅବସରରେ କୁଆପାଳ ଟାଇଗର କ୍ଲବ ପକ୍ଷରୁ ସ୍ମୃତି ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଟାଇଗର କ୍ଲବ ସଭାପତି ଇଞ୍ଜିନିୟର ଜିତେନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ରାଜ୍ୟ ଯାଦବ ମହାସଂଘ ସଭାପତି ଉତ୍ତମ ଦାସ, ଟାଇଗର କ୍ଲବ ସାଧାରଣ ସମ୍ପାଦକ ରବି ଦାସ, କବି ଜୟଦେବ ମୁଦୁଲି, କବି ଡମ୍ବୁରୁଧର ପରିଡ଼ା, କବି ପ୍ରଶାନ୍ତ କର, ଶିକ୍ଷାବିତ୍ ଅକ୍ଷୟ ସୁନ୍ଦରାୟ, ଯାଦବ ସମାଜ ମାହାଙ୍ଗା ବ୍ଲକ କୋଷାଧ୍ୟକ୍ଷ ରାମଚନ୍ଦ୍ର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଲେଇଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେହିପରି କଟକ ଜିଲ୍ଲା ଯାଦବ ସମାଜ ଆନୁକୂଲ୍ୟରେ ସ୍ୱର୍ଗତ ଶଶିକାନ୍ତ ପଲେଇଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଶିକ୍ଷାବିତ୍ ହେମନ୍ତ ଦାସଙ୍କ ଅଧ୍ୟକ୍ଷତାରେ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ସମିତି ସଭ୍ୟଙ୍କ ପ୍ରତିନିଧି ଅଖିଳେଶ ପଦ ମହାନ୍ତି, ଜିଲ୍ଲା ଉପସଭାପତି କିଶୋର କୁମାର ପରିଡ଼ା, ଜିଲ୍ଲା ସଂଗଠନ ସମ୍ପାଦକ କେଶବ ଚନ୍ଦ୍ର ବେହେରା, ଜିଲ୍ଲା ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ପଲେଇ, ଜିଲ୍ଲା କୋଷାଧ୍ୟକ୍ଷ ଦୈତାରୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ବେହେରା, ରୁଦ୍ରପ୍ରସାଦ ବେହେରା, ଉପଦେଷ୍ଟା ସଚ୍ଚିଦାନନ୍ଦ ଖିଲାର, ମାହାଙ୍ଗା ବ୍ଲକ ଯାଦବ ସମାଜ ସମ୍ପାଦକ ସତ୍ୟାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଲେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୂଷା ପଲେଇ, କାଳନ୍ଦୀ ପଲେଇ, ଭାଲୁ ପଲେଇ, ଶାନ୍ତନୁ ପଲେଇ, ହେମନ୍ତ ପଲେଇ, ସୁଶାନ୍ତ ପଲେଇ, ଅନନ୍ତ ପଲେଇ, ବସନ୍ତ ପଲେଇ, ପ୍ରଶାନ୍ତ ପଲେଇ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଉତ୍ତମ କୁମାର ଦାସ, ଅଲ୍ ଇଣ୍ଡିଆ ଯାଦବ ମହାସଂଘର ଓଡ଼ିଶା ପ୍ରଦେଶର ସଭାପତି।
ସାର୍, କ'ଣ କହିବେ ଆଜି ଶଶିକାନ୍ତର ଯେଉଁ ଏକାଦଶୀ କ'ଣ କହିବେ?
ନା, ଆମର ଆଜି ଯେଉଁ ସ୍ମୃତି ସଭା ହେଉଥିଲା କଟକ ଜିଲ୍ଲା ଯାଦବ ମହାସଂଘ ଆନୁକୂଲ୍ୟରେ ଶଶିକାନ୍ତ ପଲେଇଙ୍କର ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଥିଲା, ଏଥିରେ ବହୁ ସଂଖ୍ୟକ ଯାଦବ ଭାଇମାନେ ଏକତ୍ରିତ ହୋଇଥିଲେ ଏବଂ ଟାଇଗର କ୍ଲବ ବି ଆସି ସହଯୋଗ କରିଥିଲେ। ଆମର ବଡ଼ଚଣା, ଯାଜପୁର, ସାରା ଓଡ଼ିଶାର କର୍ମକର୍ତ୍ତା ବି ଏଠାରେ ଆସି ସହଯୋଗ କରିଥିଲେ ଯାଦବ ଭାଇମାନେ ଏବଂ ସବୁ ବର୍ଗର ସରପଞ୍ଚ ମହୋଦୟ ବି, କଲ୍ୟାଣପୁରର ସରପଞ୍ଚ ମହୋଦୟ ଭାଇ ବି ସହଯୋଗ କରିଥିଲେ। ସମସ୍ତଙ୍କୁ ଆମେ କୃତଜ୍ଞତା ପ୍ରଣାମ ଜଣାଉଛୁ ଯାଦବ ମହାସଂଘ ତରଫରୁ, ରାଜ୍ୟ ତରଫରୁ, କଟକ ଜିଲ୍ଲା ତରଫରୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁ ଦୂରରୁ ଆସି ବର୍ଷା ସତ୍ତ୍ୱେ ବି ଅତିକ୍ରମ କରି ଏ ଶଶି ଭାଇଙ୍କର ଯେଉଁ ଭଲ ପାଇବା, ତାଙ୍କ ପରିବାର ପ୍ରତି ସମବେଦନା ଦେବା କଟକ ଜିଲ୍ଲା ଯାଦବ ମହାସଂଘ ଯେଉଁ କରିଥିବାରୁ ଏ ଆୟୋଜନ, ଆଉ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି କଟକ ଜିଲ୍ଲା ଯାଦବ ମହାସଂଘ ତରଫରୁ। ଏଇଭଳି ଭାବରେ ଯାଦବ ଭାଇମାନଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତୁ। ସଭାପତି ମହୋଦୟ ଏବଂ ସମସ୍ତେ ଆସିଥିଲେ, ଗୌତମ ଭାଇ ଆଉ ସମସ୍ତେ ବହୁ ଦୂରାନ୍ତ ଆସିଛନ୍ତି। ମୋର ବୟସ୍କ ବରିଷ୍ଠ ଯାଦବ ଭାଇମାନେ ଆସିଛନ୍ତି। ମୁଁ ସମସ୍ତଙ୍କ ପାଖରେ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ବର୍ଷା ସତ୍ତ୍ୱେ ବି ଶଶି ଭାଇଙ୍କର ଯେଉଁ ଭଲ ପାଇବା ସମାଜ ପ୍ରତି, ସେ ଆଜି ତାକୁ ପ୍ରଣିପାତ କରୁଛନ୍ତି।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।